କେମିତି ବଞ୍ଚିବୁ ଆଉ?
କାଲି ପାଣି ପଶୁଛି।
ଆମେ ଖାଇବା ପିଇବା କିଛି ନାହିଁ, 8 ଦିନ ହେଲାଣି। ଗୁରୁବାରଠୁ ଆମର ଖାଇବା ପିଇବା କିଛି ନାହିଁ। କିନ୍ତୁ ବୟସ୍କ ଲୋକମାନେ ଏଠି ଅଛନ୍ତି। ବୟସ୍କ ଲୋକଙ୍କୁ ମାନେ କ'ଣ ତାଙ୍କ ପାଇଁ କିଛି ବି ମ୍ୟୁନିସିପାଲିଟି ବାଲା ବି ଏଠି ଟୋଟାଲି ଆମର ଇଏ ବସ୍ତି ଅଛି ବୋଲି ଟୋଟାଲି ଆସୁନାହାନ୍ତି, ଟୋଟାଲି ଆସୁନାହାନ୍ତି।
କ'ଣ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଉ କେତେ ଧୋଇବୁ?
ଏଇ କଥାଟା ଟିକେ ଯାଇକି ସେ ମୋହନ ସାର୍ଙ୍କ ପାଖକୁ ଯାଇ ପହଞ୍ଚି ଯାଉ। ଆମକୁ ଆମେ ଗୋଟେ ସ୍ମାର୍ଟ ସିଟି, ଇଏ ଗୋଟେ ସ୍ମାର୍ଟ ସିଟିରେ କ'ଣ ଘର କରିଛୁ? ଆମ ସକାଶୁ ସେମାନେ, ଆମେ କ'ଣ ତାଙ୍କ ସକାଶୁ? ମ୍ୟୁନିସିପାଲିଟି ସକାଶୁ ଆମେ ନୁହଁ, ଆମ ସକାଶୁ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି କାହିଁକି ଆସୁନାହାନ୍ତି? 8 ଦିନ ହେଲାଣି ଆମେ ପାଣି ଘେରରେ ଅଛୁ, ମ୍ୟୁନିସିପାଲିଟି ବାଲା ଟୋଟାଲି ଏଠି ଅନଉନାହାନ୍ତି। ଆଜି 2 ଜଣ ପିଲା ଆସିଥିଲେ, ଆମେ ତାଙ୍କୁ କହିଲୁ ଏଠି ସଫା କରିବାକୁ, ସେ ଫଟୋ ଉଠେଇକି ନେଇକି ଚାଲିକି ପଳେଇଲେ। ଆମେ କେମିତି ବଞ୍ଚିବୁ? ଯଦି ଆମେ ଆମର ଯଦି ଏ କଥା ନ ଶୁଣିବେ, ତାହେଲେ ଆମର ଯେଉଁ ଭୋଟ ଆସୁଛି, ଆମେ ଗଲା ଚୁପଚାପ ହେଇକି ଘରେ ରହିଯିବୁ। ଆଉ
ଆଉ କେତେ କରିବୁ? ଦେହ ମୁଣ୍ଡ କ'ଣ ହେଇଯାଉଛି ଖାଲି ଧୋଇ ଧୋଇକି।
ସେ ଗୋଟେ ବୟସ୍କ ଲୋକ,
ଗୋଡ଼ ହାତ ସବୁ ଘା ହେଇଗଲାଣି ସବୁ, ଗୋଡ଼ ହାତ ଲୁଗାପଟା ଖଣ୍ଡେ ଶୁଖୁନି। ଏଣେ ବର୍ଷା ହେଉଛି, ଆମେ କ'ଣ କରିବୁ?
ପିନ୍ଧିବାକୁ କିଛି ନାହିଁ ତ।
ଆଉ ଖାଇନୁ ପିଇନୁ ଏପର୍ଯ୍ୟନ୍ତ ଖାଇନୁ ସୁଦ୍ଧା।
ଆଉ
ଦେହ ମୁଣ୍ଡ କ'ଣ ହେଇଯାଉଛି।
କେତେ ବର୍ଷ ହେଲାଣି ଆପଣ ରାଉରକେଲା ରହିଲେଣି? ଏମିତି ବର୍ଷା ଆଗରୁ କେବେ ହେଇଥିଲା?
ଆମେ ରହିଲୁଣି, ବୋଉ ପୁଅ ଆଇଲେଣି 52 ବର୍ଷ, ମୁଁ ଆଇଲିଣି 20 ବର୍ଷ ହେଲାଣି। ଆଉ ଏଠି ତ ଏମିତି ହଇନା କୋଉ ବର୍ଷ ହଇ ଟିକେ ଏମିତି ପଶିଯାଇ ଚାଲିଯାଇ। ଏ ବର୍ଷ ତ ଖାଲି ଆଉ ପାଣି ଆମ ଫ୍ରିଜ୍ ସବୁ ଖାଲି ଓଦା ହେଇଛି, ସବୁ ତଳେ ପଡ଼ିଛି। ଜୀବନ ନେଇକି ପଳେଇଲୁ ଏଠି, ଏତେ ପାଣିରେ ଗଲୁ, ମୋତେ ଧରିକି ନେଇକି ଗଲେ। ମୋ ଦେହ ଖାଲି ଥରୁଛି, କଥା କହିପାରୁନି। କ'ଣ କରିବ? ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଯେତେବେଳେ ଖା ପିଆ ହେଇନି ସୁଦ୍ଧା ହେଲା।
ଅସୁବିଧା ହେଇଛି କହିଲେ, କ'ଣ ସବୁ ନଷ୍ଟ ହେଇଛି, କ'ଣ ଅସୁବିଧା?
ନଷ୍ଟ ସବୁ ତ ନଷ୍ଟ ହେଇଛି।
ଆମର ତ ସବୁ ନଷ୍ଟ ହେଇଛି।
ଆଉ
ଆଉ
ଆମର ନଷ୍ଟ ସବୁ ହେଇଯାଇଛି। ତାହେଲେ ଆମେ ଘର ବି ଏବେ ବାଗେଇଲେ, ବହୁତ ଉଞ୍ଚା କଲେ, ସେ ଉଞ୍ଚା ଉପରକୁ ଘର ପାଣି ପଳେଇଲା। ଜିନିଷପତ୍ର କିଛି ନାହିଁ। ତାହେଲେ ଦେଖିବ ନା ସବୁ ଦେଖ। ଆଉ ଏମିତି ପାଣି ହରିପୁର ବସ୍ତିର ପୁରା ବୁଡ଼ି ଯାଉଛି ପୁରା ସବୁଥର। ନାଳି ଦେଖୁଛ, ଦେଖୁନାହାନ୍ତି? ଆମେ କ'ଣ କହିବୁ? କେତେ ଛୁଆମାନେ ନାଗିବେ, ରାତି ବି ଦିନ ଛୁଆମାନେ ଯାଇକି ଭାଙ୍ଗୁଛନ୍ତି, ସବୁ କରୁଛନ୍ତି। ଆଉ ସବୁବେଳେ ଯେ ବୁଡ଼ିକି ରହିବ, ଆମେ କେମିତି ରହିବୁ? ଏମିତି କଥା ଆଉ କ'ଣ।
RMC ତରଫରୁ କେହି ଆସିନାହାନ୍ତି? BMC?
ନା ନା, ଆସିନାହାନ୍ତି। 2 ଜଣ ଆସିଥିଲେ। ମୁଁ କହିଲି ସେପଟର ବି, ମୁଁ କହିଲି ଏପଟଟା ସଫା କରିଦିଅ ଘର କାଲି। କହିଲେ ଆମେ ସୋମବାର ଦିନ ସଫା କରିବୁ କହିଲେ। ମୁଁ ଆସିକି ତାଙ୍କୁ କହିନି, ମାନେ ସୋମବାର ଦିନ ଆସିବେ। ସୋମବାର ଆସିଲେନି। ଆଜି ଯେ 2 ଜଣ ଆସିଥିଲେ, ସେଠି ଦେଖା ହେଇଥିଲା ମୋ ପଛପଟ। କହିଲେ ତମର ସେଠି ଆଗେ ଭାଙ୍ଗ, ତାପରେ ପାଣି ଆମେ ଯାହା କରିବୁ ମୋତେ କହିଲେ।
କାହିଁ ତମେ ମାନେ ଆମେ ଯାଇ ଭାଙ୍ଗି କହୁନା ଲୋକ ସବୁ କ'ଣ କରୁଛନ୍ତି, କ'ଣ ହେଉଛନ୍ତି।
ମୁଁ ଆସିକି ଏପଟ ଜଣେଇନି, ପଛପଟ ଆମର 2 ପଟ ରାସ୍ତା ଅଛି। ଏମିତି ଘଟଣା। ଆଉ ସବୁ ପାଣି ପୁରା ସବୁ। କାଲି ବି ପଶିଛି ପାଣି।
କାଲି ଫେର ପାଣି ପଶିଯାଇଛି, କାଲି ସଞ୍ଜବେଳେ
କାଲି ଫେର ବର୍ଷା ହେଲା, ଆମେ ସଫାସଫି ଯାହା କରିଛେ, ଧୁଆ ଧୁଇ କିଛି କରିଛେ, ଫେର ପାଣି କାଲି ବି।
ଫେର ପାଣି, କାଲି ଫେର ପାଣି ପଶିଲା।
କ'ଣ କରିବା ଆମେ? ଆଉ ରହିବୁ ନା ଆଉ ଘର ଛାଡ଼ି ଚାଲିଯିବୁ? ଏ ତ ଛୁଆ ପିଲା ନେଇକି ରହିଛେ, କୁଆଡ଼େ ଯିବୁ? ଆମର ତ ଖଟିଖିଆ ଲୋକ ନା, ଆମେ ତ ବେଶୀ ଚାକିରି କରିନା ଯେ ବେଶୀ ପଇସା। ଗାଡ଼ି ବି ସବୁ ବୁଡ଼ି ଯାଇଛି, ଗାଡ଼ି ବି ବୁଡ଼ିଛି। 9,000 10,000 ଲେଖା ଛୁଆମାନଙ୍କର ପଇସା ସବୁ, ଗାଡ଼ି ଯେତେ ଅଛନ୍ତି ବସ୍ତିର ଗାଡ଼ି ବି ବୁଡ଼ିଛି। ତାହେଲେ ଏତେ ନଷ୍ଟ ହେଲା ପରେ ବି ଆମେ ଆଉ କେତେ ସହିବୁ କହିଲ?
ଆମେ ଯେଉଁ ନେତା ମନ୍ତ୍ରୀ ବାଛିଲୁ, ସେମାନେ ଆମକୁ ଟିକେ ଦେଖିବାକୁ ଗୋଟେ ପାଉରୁଟି ବି ସୁଦ୍ଧା ଦେବାକୁ ଆସିଛନ୍ତି କି? କେହି ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ପାଣି ମୁନ୍ଦେ ଦେବାକୁ। ଆମର ଛୋଟ ଛୋଟ ଛୁଆ, ନା ବହିପତ୍ର ଅଛି ନା ସ୍କୁଲ ବନ୍ଦ, ସବୁ ବନ୍ଦ। କେମିତି ବଞ୍ଚିବୁ ଆମେ? ଖାଇବାକୁ ନାହିଁ। ଆମ ଘରେ ପେସେଣ୍ଟ ବି ଅଛନ୍ତି, ଜାଣିଲ? କିଛି କରିପାରୁନୁ ଆମେ, କିଛି ବି ଆମ ଘରେ ନାହିଁ। ଦେଖୁନାହାନ୍ତି କେମିତି ସବୁ ପଡ଼ିଛି। ହଁ, ଆଉ ତାହେଲେ
ବିଧାୟକ ମନ୍ତ୍ରୀ ସବୁ ତ ଆସୁଥିବେ ଇଲେକ୍ସନ ଟାଇମରେ ଏବେ।
କି? ହଁ, ଇଲେକ୍ସନ ଟାଇମରେ ଆସୁଛନ୍ତି, ପାଦ ଧରି ପକଉଛନ୍ତି। ଏବେ ଆଉ ଦେଖା ଦର୍ଶନ ନାହିଁ, ଏବେ ଦେଖା ଦର୍ଶନ ନାହିଁ। ଆମେ କାହାକୁ ନେଇକି କ'ଣ କରିବୁ? ହଁ, ଆମେ ତ ଖାଇବାକୁ ବି ପଇସା ନାହିଁ, ଘରେ ଚାଉଳ ନାହିଁ। ହଁ,
ତାଙ୍କୁ ଜଣେଇଛନ୍ତି କି ନାହିଁ? ନେତା ମନ୍ତ୍ରୀ ଯେଉଁମାନେ ଆସୁଥିଲେ ତାଙ୍କୁ ଜଣେଇଛନ୍ତି?
କାହାକୁ? ସିଏ ତ ଆସୁନାହାନ୍ତି, ଜଣେଇବୁ କେମିତି?
ମ୍ୟୁନିସିପାଲିଟି ବାଲା ତ ଆସୁନାହାନ୍ତି।
କେହି ବି ଆସୁନାହାନ୍ତି, କାହାକୁ ଆମେ ଯାଇକି କହିବୁ?